Hello, good morning. ତ ସକାଳୁ ସକାଳୁ ଗାଧୋଇ ମୁଁ ପୁରାପୁରି ରେଡ଼ି ସାରିଛି, ଚାଲିଗଲି ଠାକୁର ଘରକୁ ପୂଜା କରିବା ପାଇଁ। ତ ପୂଜା ସାରିକି ଚାଲିଗଲି ଏବେ ଖାଇବା ପାଇଁ, ବିନା ପିଆଜ ରସୁଣ ବାଲା ଆଳୁ ଭଜା, ତା ସହିତ ପରଟା। ତ କିଛି ସମୟ ପରେ ଆମ ଘରକୁ ଆସିଛନ୍ତି ବନ୍ଧୁ। ସେମାନେ ଆଣିଥିଲେ ଜଳଖିଆ, କିନ୍ତୁ ଆମେ ଖାଇଲୁନି, କାରଣ ସେ ସବୁ ପିଆଜ ରସୁଣ ବାଲା। ଆଉ ଏବେ ଟାଇମ୍ ହେଇଗଲାଣି 7ଟା ପାଖାପାଖି। ତ ମୁଁ ରେଡ଼ି ହେଇଗଲି। ଆପଣମାନେ ଭାବୁଛନ୍ତି କୁଆଡ଼େ? ଆରେ ଆଉ କୁଆଡ଼େ, ଆଜି ପରା ଖୁଦୁରୁକୁଣୀ ଓଷା। ତ ମୁଁ ଚାଲିଗଲି ଓଷା କରିବା ପାଇଁ। ତ ଓଷା ସାରିକି ଆମେ ଏବେ ଆସିଛୁ ଗଣେଶ ଠାକୁରଙ୍କ ପାଖକୁ ଟିକେ ଦର୍ଶନ କରିବା ପାଇଁ। ଆଉ ମୁଁ ଭାବିଲି ଆପଣମାନଙ୍କୁ ବି ଟିକେ ଦର୍ଶନ କରିଦେବି। ଆଉ ଦେଖନ୍ତୁ ଡେକୋରେସନଟା କେମିତି ହେଇଛି। ଆପଣମାନଙ୍କୁ ନିହାତି ଭଲ ଲାଗିବ, କାରଣ ମୋତେ ବି ବହୁତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଗୋଟେ ଲାଇକ୍ କରିବେ, ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ହଁ, ମୋ ଇନଷ୍ଟାଗ୍ରାମରୁ ଦେଖୁଥିଲେ ଫଲୋ କରିବେ। ଆଉ ଏ ଭିଡ଼ିଓଟା ନା ଖୁବ୍ ଶୀଘ୍ର ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆସିବାକୁ ଯାଉଛି। ତ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି M.B money Manisha. ତ ମୁଁ ଏବେ ଚାଲି ଆସିଲି ଘରକୁ ମୋ ସ୍ୱାମୀଙ୍କ ସହିତ ଟିକେ ଲାଗିବା ପାଇଁ। ଆଉ ତାଙ୍କ ସହିତ ନ ଲାଗିଲେ ମୋତେ ନା ଜମା ବି ଭଲ ଲାଗେନି। ତ ତାଙ୍କୁ ଧରେଇଦେଲି ଫୋନ୍। ମୁଁ କହିଲି, ମୋର ଗୋଟେ ଭିଡ଼ିଓ ବନେଇ ଦିଅ ଆଉ କିଛି ଫଟୋ। ତ ସିଏ ମୋର ଏମିତି କିଛି ବନାଉଛନ୍ତି, ମୁଁ ତ ଜାଣିପାରୁନାହାନ୍ତି ସିଏ କ'ଣ କ'ଣ ସବୁ କରିଦେଉଛନ୍ତି। ତ ଆପଣମାନେ ଦେଖନ୍ତୁ ସିଏ ମୋର ଭିଡ଼ିଓଟି କେମିତି ବନାଉଛନ୍ତି।